ଆଜି କ'ଣ ହେଲା? ଭାରତୀୟ ସୀମାରେ ପ୍ରବେଶ କଲା ପାକିସ୍ତାନ ବାୟୁସେନା 3ଟି F-16 ବିମାନ ଏବଂ ସୀମା ଅତିକ୍ରମ କଲା। ଗୋଟିଏ F-16 ବିମାନକୁ ଖସାଇଲା ଭାରତୀୟ ସେନା ଏବଂ ଭାରତର ଦୁଇ ବିମାନ ଦୁର୍ଘଟଣାଗ୍ରସ୍ତ। ବଡ଼ଗ୍ରାମରେ ଜଳିଗଲା ମିଗ୍ ଏବଂ MI-17B। ଗୋଟିଏ ପଟେ F-16 ବିମାନକୁ ଖସାଇଥିଲା ଭାରତୀୟ ସେନା, ଯାହା ମଧ୍ୟ ଭାରତୀୟ ସେନା ପକ୍ଷରୁ ପାଲଟା ଜବାବ ଦିଆଯାଇଥିଲା। ଯେତେବେଳେ ପାକିସ୍ତାନର ବିମାନ ଭାରତ ଆଡ଼କୁ ଆସୁଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ପାଲଟା ଆକ୍ରମଣ କରାଯାଇଥିଲା ଏବଂ ଭାରତର ଦୁଇଟି ବିମାନ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଯେତେବେଳେ ଭାରତ ଫ୍ରଣ୍ଟ ଫୁଟ୍ରେ ଖେଳୁଥିଲା ଏବଂ ପାକିସ୍ତାନ ଉପରେ ଯେତେବେଳେ ଚାପ ସୃଷ୍ଟି କରାଯାଉଥିଲା, ଯାହା ବର୍ତ୍ତମାନ ଯାହା ସକାଳର ଖବର ଥିଲା, ଯେତେବେଳେ ପାକିସ୍ତାନର ଦୁଇଟି ବିମାନ ଭାରତ ଆଡ଼କୁ ଆସୁଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ପାଲଟା ଜବାବ ଦିଆଯାଇଥିଲା ଏବଂ ବଡ଼ଗାମରେ ଜଳିଯାଇଥିଲା ମିଗ୍ ଏବଂ MI-17V5, ଯେଉଁ ଦୁଇଟା ବିମାନ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏବଂ ଯାହା କୁହାଯାଉଥିଲା ଏଲ୍ଓସିର ବିପରୀତ, ଅର୍ଥାତ୍ ପାକିସ୍ତାନ ସୀମାରେ ମଧ୍ୟ ଦୁଇଟି ବିମାନ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ପାଖାପାଖି 4 ପାଇଲଟ ମଧ୍ୟ ମୃତ ହୋଇଥିବା ମଧ୍ୟ ସୂଚନା, ଯାହା ପ୍ରାଥମିକ ହିସାବରେ ସୂଚନା ଆସୁଛି, ଯାହା ଭାରତୀୟ ସେନା ପକ୍ଷରୁ ସୂଚନା ଆସୁଛି, 4 ଜଣ ମଧ୍ୟ ପାଇଲଟ ନିହତ ହୋଇଛନ୍ତି। ବାୟୁସେନା ପାଇଲଟକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। କୌଣସି ମୁହୂର୍ତ୍ତରେ ବିଭିନ୍ନ ପରିସ୍ଥିତିରେ ସଜାଗ ରଖିବା ପାଇଁ ମଧ୍ୟ ବାୟୁସେନା ପକ୍ଷରୁ ଆଲର୍ଟ ରହିବା ପାଇଁ କୁହାଯାଇଛି। ଏବଂ ଏହାରି ଭିତରେ ମଧ୍ୟ କୂଟନୈତିକ ଚାପ ପକାଇବା ପାଇଁ ନୂଆଦିଲ୍ଲୀରେ ଘନ ଘନ ବୈଠକ ହେଉଛି। ଏନ୍ଏସ୍ଏଙ୍କ ସହ ଗୃହମନ୍ତ୍ରୀ ମଧ୍ୟ ନିର୍ମଳା ସୀତାରମଣ ମଧ୍ୟ ବାରମ୍ବାର ବୈଠକ କରୁଛନ୍ତି, ସ୍ଥିତି ଉପରେ ଅନୁସନ୍ଧାନ କରୁଛନ୍ତି। ଗୋଇନ୍ଦା ବିଭାଗର ଅଧିକାରୀଙ୍କ ସହିତ ମଧ୍ୟ କେନ୍ଦ୍ର ସରକାର ଆଲୋଚନା କରୁଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆଲୋଚନାରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୂର୍ବତନ ରାଷ୍ଟ୍ରଦୂତ ଅଛନ୍ତି ଅବସର ବେଉରିଆ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି। ବର୍ତ୍ତମାନ ଗୋଟେ କହିପାରିବା ଛକା ପଞ୍ଝା ସ୍ଥିତି ବର୍ତ୍ତମାନ ଆସିସାରିଛି। ଭାରତ ମଧ୍ୟ କିଛି ଚାପ ପକାଇବା ପାଇଁ ଚାହୁଁଛି। ଦିଲ୍ଲୀରେ ମଧ୍ୟ କୂଟନୈତିକ ସ୍ତରରେ ମଧ୍ୟ ବୈଠକ ହେଉଛି। ଅନ୍ୟପଟେ ମଧ୍ୟ ଆମେ ଯଦି ଦେଖିବା, ଆମେରିକା, ତା ସହିତ ରଷିଆ, ଅନ୍ୟପଟେ ଫ୍ରାନ୍ସ ମଧ୍ୟ ସମର୍ଥନ କରୁଛନ୍ତି। ବର୍ତ୍ତମାନ ସ୍ଥିତିକୁ ଆପଣ କିଭଳି ଭାବରେ ଆକଳନ କରୁଛନ୍ତି ଶ୍ରୀଯୁକ୍ତ ବେଉରିଆ?
ନିଶ୍ଚିତ ଭାବରେ ପାକିସ୍ତାନ ଚାପରେ ରହିଛି, ଆନ୍ତର୍ଜାତିକ ଚାପରେ। ଆମେରିକାର ଯୋଉ ବିଦେଶ ମନ୍ତ୍ରୀ ତାଙ୍କୁ କହିଛନ୍ତି ଯେ ସମୟ ଆସିଛି, ତୁମେ ବର୍ତ୍ତମାନ ଆତଙ୍କବାଦୀଙ୍କ ଉପରେ ନିଶ୍ଚୟ ଭାବରେ ପଦକ୍ଷେପ ନିଅ। ତା ଛଡା ଫ୍ରାନ୍ସ ମଧ୍ୟ ସମର୍ଥନ ଦେଇଛି, ରଷିଆ ମଧ୍ୟ ଦେଇଛି, ଅଷ୍ଟ୍ରେଲିଆ ମଧ୍ୟ ଦେଇଛି। ତେଣୁ ଆନ୍ତର୍ଜାତିକ ଚାପ ତା ଉପରେ ପଡିଛି। ସେଇ ଚାପ ଯୋଗୁଁ ହିଁ ଯୋଉ ଇମ୍ରାନ ଖାନ ଗୋଟିଏ ତାଙ୍କର ପ୍ରେସକୁ, ମିଡିଆକୁ ତାଙ୍କର ଭାଷଣ ଦେଇଛନ୍ତି, ସେଥିରେ ଦୁଇ ତିନିଟି କଥା ସ୍ପଷ୍ଟ ହେଉଛି। ପ୍ରଥମ କଥା ତ ସେ ଡାଇଲଗ ପାଇଁ ପ୍ରସ୍ତୁତ ବୋଲି କହୁଛନ୍ତି। ତା କେତେ ଦୂର ସେଥିରେ ତାଙ୍କର ସତ୍ୟତା ରହିଛି କିମ୍ବା ନିଷ୍ଠା ରହିଛି, ଆମମାନଙ୍କୁ ଦେଖିବାକୁ ପଡିବ। ଦ୍ୱିତୀୟରେ ସେ ଗୋଟିଏ କଥା କହିଛନ୍ତି ଯେ ଯୁଦ୍ଧ କେବେ ସମାଧାନର କଥା ନୁହେଁ। ସେଥିଲାଗି ସେ ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ, ବର୍ତ୍ତମାନ ଆଫଗାନିସ୍ତାନରେ ଯାହା ଅଛି ତାର ସବୁ ଉଦାହରଣ ଦେଇଛନ୍ତି। ତୃତୀୟରେ ସେ ଆଉ ଗୋଟିଏ କଥା କହିଛନ୍ତି ଯେ ଆମ ପାଖରେ କେତେକ ଅସ୍ତ୍ର ରହିଛି, ଯୋଉ ଆପଣମାନଙ୍କ ପାଖରେ ରହିଛି। ଏବେ ୟା ପରେ ସେ ଅସ୍ତ୍ର ଶସ୍ତ୍ରର ଯୋଉ ବିନିଯୋଗ ହବ, ତାପରେ ଆମର ନିୟନ୍ତ୍ରଣ ନ ରହିପାରେ। ତା ମାନେ ଇନଡାଇରେକ୍ଟଲି ସେ ଗୋଟିଏ କଥା ମାନୁଛନ୍ତି ଯେ ତାଙ୍କର ସେଠି ଆମେ ଯାହା ସବୁଆଡେ କହି ଆସୁଛୁ, ସାମରିକ ବାହିନୀ ISI ସେ ନିଷ୍ପତ୍ତି ନିଏ ଏସବୁ ବ୍ୟାପାରରେ। ସେ ତେଣୁ ଅସହାୟତା, ତାଙ୍କର ଅସହାୟତା ପ୍ରକାଶ ସେଥିରୁ ପାଉଛି। କେବଳ ସେତିକି ନୁହେଁ, ସେ ଆଉ ଗୋଟେ କଥା ମଧ୍ୟ ତାଙ୍କ ଭାଷଣରେ କହିଛନ୍ତି ଯେ ବାଧ୍ୟବାଧକତା ଯୋଗୁଁ ସେ ଆଜିକାର ଯୋଉ ରିଟାଲିଏସନ କଲେ, ସେଟା ଅଣ୍ଡରଷ୍ଟାଣ୍ଡେବଲ, କାହିଁକି ନା ପାକିସ୍ତାନର ଲୋକଙ୍କର ଯୋଉ ଚାପ ଥିବ, ତାକୁ ତ କହିବେ ଯେ ଆମେ ଗୋଟେ ଆକ୍ସନ ନେବୁ, ତା ନହେଲେ ତାଙ୍କୁ ଲଜ୍ଜାକର ପରିସ୍ଥିତିକୁ ମୁକାବିଲା କରିବାକୁ ପଡିବ।
ଶ୍ରୀଯୁକ୍ତ ବେଉରିଆ, ଏହାର ଭିତରେ ବିଭିନ୍ନ ଦିଗ ଆସୁଛି। ଗୋଟେ ପଟେ ପ୍ରଧାନମନ୍ତ୍ରୀ, ପାକ୍ର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମଧ୍ୟ ପ୍ରେସମିଟ୍ କରିଥିଲେ ଯେ ଇସଲାମାବାଦ ରେଡି ଅଛି ଯେ ଭାରତ ସହିତ ଆଲୋଚନା କରିବା ପାଇଁ, ଶାନ୍ତି ବଜାୟ ରହିବ କିଭଳି ତାପରେ ପ୍ରୟାସ କରୁଛି ପାକିସ୍ତାନ। ଅନ୍ୟପଟେ ଯଦି ଦେଖିବା, ପାକିସ୍ତାନର ସେନା କହୁଛି ଭାରତ ଉପରେ ବଦଲା ନିଆଯିବ, ଅର୍ଥାତ୍ ଦୋମୁହାଁ ନୀତି ଅବଲମ୍ବନ କରୁଛି କି ପାକିସ୍ତାନ?
ନାଇଁ, ଦେଖନ୍ତୁ, ସେ କଥା ହଉଛି ଯେ ପାକିସ୍ତାନ ଆର୍ମି ଯାହା କହୁଛନ୍ତି, ସେଗୁଡ଼ା ଆର୍ମିର ଯିଏ ମୁଖ୍ୟ ସେ ଏଭଳି କଥା ହିଁ କହିବେ। ଆମର ଆର୍ମିର ମୁଖ୍ୟ ମଧ୍ୟ ସେଇଭଳି କଥା କହିବେ ଏଭଳି ପରିସ୍ଥିତିରେ। ସେଟାରେ ମୁଁ ନିଶ୍ଚିତ ଭାବରେ କିଛି ଆଶ୍ଚର୍ଯ୍ୟ ହଉନାହିଁ। କିନ୍ତୁ ଆମେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଯୋଉ କରୁଛନ୍ତି, ତା ଦେହରୁ କେତେ ଗୁଡ଼ିକ କଥା ସ୍ପଷ୍ଟ ହଉଛି, ଯୋଉ କଥା ଗୁଡ଼ିକ ମୁଁ କହିଲି। ତେଣୁ ସେ ଯୋଉ ଡାଇଲଗ କଥା କହୁଛନ୍ତି, ସେ ନିଶ୍ଚିତ ଭାବରେ ଆନ୍ତର୍ଜାତିକ ଚାପ ଯୋଗୁଁ। କିନ୍ତୁ ଯୁଦ୍ଧ ହବ କି ନାହିଁ, ସେ ପାକିସ୍ତାନର ଯିଏ ଆର୍ମି ମୁଖ୍ୟ କିମ୍ବା ଆମର ଯିଏ ସେନାବାହିନୀର ଲୋକ, ସେମାନେ ସବୁ ଆକଳନ କରିବେ ଯେ ଯୁଦ୍ଧ କରିବା ଶକ୍ତି ତାଙ୍କର ଅଛି କି ନାହିଁ।
ଶ୍ରୀଯୁକ୍ତ ବେଉରିଆ, ଟିକେ ଅଟକାଇବା ପାଇଁ ଚାହିଁବି। ଏହାର ଭିତରେ ଗୋଟେ ଅପଡେଟ୍ ଆସୁଛି ଯେ ପାକିସ୍ତାନର ଡେପୁଟି ହାଇ କମିଶନରକୁ ମଧ୍ୟ ସମନ ପାଇଁ ନିର୍ଦ୍ଦେଶ ହେଇଛି। ବର୍ତ୍ତମାନ ଯାହା ଗୋଟେ ବଡ଼ ଅପଡେଟ୍ କହିପାରିବା, ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଜାରି ହେଇଛି ଏହି ସମନ ଏବଂ ହାଜର ହେବା ପାଇଁ ମଧ୍ୟ କୁହାଯାଇଛି। ପାକିସ୍ତାନର ଡେପୁଟି ହାଇ କମିଶନରକୁ ମଧ୍ୟ ସମନ ପାଇଁ ବର୍ତ୍ତମାନ ଯାହା ବର୍ତ୍ତମାନ ଅପଡେଟ୍ ଖବର କହିପାରିବା ଏବଂ ସୈୟଦ ହାଇଦରକୁ ସମନ ପାଇଁ ମଧ୍ୟ କୁହାଯାଇଛି ଏବଂ ଗୋଟେ ସବୁଠାରୁ ବଡ଼ ଅପଡେଟ୍ କହିପାରିବା। ଶ୍ରୀଯୁକ୍ତ ବେଉରିଆ, ଯାହା ପୂର୍ବରୁ ଆଲୋଚନା କରୁଥିଲେ, ହୁଏତ ପାକିସ୍ତାନର ଦୋମୁହାଁ ନୀତି ହେଇପାରେ। ଅନ୍ୟପଟେ ଯାହା ଅପଡେଟ୍ ଆସୁଛି, ପାକିସ୍ତାନର ଡେପୁଟି କମିଶନରକୁ ମଧ୍ୟ ହାଜର ହେବା ପାଇଁ ମଧ୍ୟ ସମନ ଜାରି କରାଯାଇଛି। ଏହାକୁ କିଭଳି ଢଙ୍ଗରେ ଆପଣ ଦେଖୁଛନ୍ତି?
ନା, ଦେଖନ୍ତୁ, ନିଶ୍ଚିତ ଭାବରେ ଆମର କିଛି କହିବାର ଥିଲେ ପାକିସ୍ତାନ ସରକାରକୁ ବର୍ତ୍ତମାନ ଅଫିସିଆଲ ମାଧ୍ୟମଟା ହଉଛି ତାଙ୍କର ହାଇ କମିଶନର, ହାଇ କମିଶନକୁ ଡାକିକି ସେଟା କହିବ। ଆମେ ତ ଟ୍ୱିଟ୍ ସାହାଯ୍ୟରେ କିମ୍ବା ଗଣମାଧ୍ୟମ ସାହାଯ୍ୟରେ ଅଫିସିଆଲ କଥା କରିପାରିବୁନି। ସେଇଟା ଗୋଟେ ଆନ୍ତର୍ଜାତିକ ସ୍ୱୀକୃତ ଗୋଟେ ରୀତି, ତେଣୁ ସେଇମାନଙ୍କୁ ଡକା ହେଇଛି। କିନ୍ତୁ କଥା ହଉଛି, ଆମକୁ ବର୍ତ୍ତମାନ ସତର୍କ ରହିବାକୁ ପଡିବ। ତାଙ୍କର ଦୋମୁହାଁ ନୀତି ପଲିସି ଅଛି କି ତାଙ୍କ ଭିତରେ ନିଷ୍ଠା ରହିଛି, ଏଗୁଡ଼ିକୁ ଆମକୁ ଆକଳନ କରିବାକୁ ପଡିବ। ସେ ଯାହା ହଉ, ସେ ତାଙ୍କର ନିଷ୍ଠା ଥାଉ କିମ୍ବା ନଥାଉ, ଆମକୁ ପ୍ରସ୍ତୁତ ହେଇ ରହିବାକୁ ପଡିବ। ମୁଁ ସିଓର ଯେ ଏୟାର ଫୋର୍ସ, ଆର୍ମି, ନେଭି, ଆମର ସାମରିକ ବାହିନୀର ସମସ୍ତେ ଏଥିପାଇଁ ପ୍ରସ୍ତୁତ ଏବଂ ଯେକୌଣସି ଇଭେଣ୍ଚୁଆଲିଟି ପାଇଁ କିମ୍ବା ଜରୁରୀକାଳୀନ ପରିସ୍ଥିତି।
ନିଶ୍ଚିତ ଭାବରେ ବେଉରିଆ, ଯାହା ମଧ୍ୟ ପରିସ୍ଥିତି ରହିଛି, ସବୁ ବିଭାଗ ଏବଂ ସ୍ଥଳ ସେନା ବାହିନୀ, ତା ସହିତ ଜଳବାହିନୀ ସମସ୍ତେ ପ୍ରସ୍ତୁତ ରହିବାର ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ ଗୋଟିଏ କଥା ଯାହା ଆମେ ଯଦି ଦେଖିବା, ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଗୋଟିଏ କଥା କହିଛନ୍ତି ଏବଂ 2011 ମସିହାର କଥା ମଧ୍ୟ ମନେ ପକାଇଛନ୍ତି, ଯେତେବେଳେ ପାକିସ୍ତାନ ଭିତରେ ପଶି ଲାଡେନକୁ ଯେତେବେଳେ ନିହତ କରିଥିଲା, ତାର ମଧ୍ୟ କ୍ଷମତା ରହିଛି ଭାରତ ପାଖରେ। ଯଦି ସମୟ ଆସେ ତାହେଲେ ପାକିସ୍ତାନ ଉପରେ ପଶି ଆତଙ୍କବାଦୀକୁ ମଧ୍ୟ ନିପାତ କରାଯିବ ବୋଲି ମଧ୍ୟ ଅରୁଣ ଜେଟଲୀ ପରୋକ୍ଷ ଭାବରେ କହୁଛନ୍ତି।
ସେଇ କଥାଟା ତ କରାହେଲା। ଯୋଉ ଆମେ ଯୋଉ ଗତକାଲି ଯୋଉ ଘଟଣା ଯୋଉ ଘଟିଲା, ସେ ଆମେ ଆମର ଅଧିକାରକୁ ସାବ୍ୟସ୍ତ କଲୁ ଯେ ଆମର ସୁରକ୍ଷା ପାଇଁ ଆମକୁ ଏ ପଦକ୍ଷେପ ନେବାକୁ ପଡିଲା। କିନ୍ତୁ ଆମେ ସେଟାକୁ କ୍ଲାରିଫାଇ କରିଦେଇଛୁ ଯେ ଏଟା ଗୋଟେ ମିଲିଟାରୀ ଆକ୍ସନ ନୁହେଁ, କାରଣ ଇଏ ଆମର ଯୋଉ ଲକ୍ଷ୍ୟ ସ୍ଥଳୀ ଥିଲା ସିଏ ମିଲିଟାରୀ ନୁହେଁ, ସେଟା ଆତଙ୍କବାଦଙ୍କର ଟ୍ରେନିଂ କ୍ୟାମ୍ପ ଥିଲା। କେବଳ ସେତିକି ନୁହେଁ, ଆମେ ମଧ୍ୟ କହିଛୁ ଯେ ଆମେ କୌଣସି ସିଭିଲିଆନ କ୍ଷୟକ୍ଷତି ହେଇନାହିଁ ଏବଂ ଆମେ କୌଣସି ମିଲିଟାରୀ ଇନଷ୍ଟଲେସନ ଉପରେ ଆକ୍ରମଣ କରିନାହୁଁ। ତ ଆଜି ଯୋଉ ପାକିସ୍ତାନ ତରଫରୁ ଯୋଉ ଆକ୍ରମଣ ହେଇଛି, ସେଟା ଗୋଟେ ଆମ ସରକାର କହୁଛନ୍ତି ଯେ ସେଟା ଗୋଟେ ମିଲିଟାରୀ ଇନଷ୍ଟଲେସନ ଉପରେ ତାଙ୍କର ଲକ୍ଷ୍ୟ ଥିଲା। ସେଥିଲାଗି ତତ୍କ୍ଷଣିକ ଆମର ପାଇଲଟ ଯାଇ ତାଙ୍କ ଲଢେଇ କଲେ। ଏଇ ହଉଛି କଥା। ମୁଁ ଭାବୁଛି ବର୍ତ୍ତମାନ ଏଭଳି ଗୋଟେ ତରଳ ଅବସ୍ଥାରେ ଆମକୁ ସତର୍କତାର ସହିତ ସବୁ କଥାକୁ ଅନୁଧ୍ୟାନ କରିବାକୁ ପଡିବ, ତାପରେ ନିଷ୍ପତ୍ତି ନିଆଯିବ। ସବୁଠୁ ଭଲ କଥା ହଉଛି ଯେ ସବୁ ରାଜନୈତିକ ଦଳ ମାନେ ସରକାରଙ୍କ ସାଙ୍ଗରେ ସମର୍ଥନ କରିଛନ୍ତି, ଆମ ଜାତି ଦେଶ ପାଇଁ ସମସ୍ତଙ୍କର ପ୍ରତିଶ୍ରୁତି।
ନିଶ୍ଚିତ, ଯେତେବେଳେ ଦେଶ କଥା ଆସୁଛି ସମସ୍ତେ ତ ଏକତ୍ରିତ ରହିଛନ୍ତି, ଗୋଟିଏ ଛାତ ତଳେ ରହିଛନ୍ତି। କିନ୍ତୁ କଥା ଆସୁଛି, ଗତକାଲି ଆମେ ଯଦି ଦେଖିବା, ଯେତେବେଳେ ଏୟାର ଷ୍ଟ୍ରିପ୍ କରାଗଲା, ଯେତେବେଳେ ଆକ୍ରମଣ କରାଗଲା, ଭାରତ ମଧ୍ୟ ଯେତେବେଳେ ମଧ୍ୟ ଫ୍ରଣ୍ଟ ଫୁଟ୍ରେ ଖେଳୁଥିଲା। କିନ୍ତୁ ଆଜି ଯେତେବେଳେ କଥା ଆସିଥିଲା, ଖବର ଆସିଲା, ଯେତେବେଳେ ଭାରତର ଦୁଇଟି ହେଲିକପ୍ଟରକୁ ମଧ୍ୟ ଆକ୍ରମଣ କରିଥିଲା ପାକିସ୍ତାନ, ଯାହା ମଧ୍ୟ ପାକିସ୍ତାନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଏବଂ ଭାରତର ଜଣେ ମଧ୍ୟ ପାଇଲଟ ତାଙ୍କ ମଧ୍ୟ କବ୍ଜାରେ ରହିଛନ୍ତି।
ନାଇଁ, ଦେଖନ୍ତୁ, ସେଇଟା ତ ଦିନେ 2 ଦିନ ଲାଗିବ ସତ୍ୟତା ଜାଣିବା ପାଇଁ। ଆମ ସରକାର ବି କହିଛନ୍ତି ଆମେ ଗୋଟେ ହେଲିକପ୍ଟର ପଡିଯାଇଛି, ମାନେ ଧ୍ୱଂସ ହେଇଯାଇଛି, କିନ୍ତୁ ସେ ପାକିସ୍ତାନଙ୍କ ଆକ୍ରମଣରେ ଆମର ମେସିନ କୌଣସି ଅସୁବିଧା ହେତୁ ସେଟା ବର୍ତ୍ତମାନ ଜଣାପଡୁନାହିଁ। କିନ୍ତୁ 6 ଜଣ ପାଇଲଟ ସହିତ 6 ଜଣଙ୍କର ମୃତ୍ୟୁ ଘଟିଛି, ସେଟା ଆମ ଗଣମାଧ୍ୟମରୁ ଆମେ ଖବର ପାଉଛୁ ଏବଂ ସେଟା କିଛି ସତ୍ୟତା ମଧ୍ୟ ଥାଇପାରେ। ଏବଂ ଆମେ ମଧ୍ୟ କହୁଛୁ ତାଙ୍କର ଗୋଟେ ମିଗ୍ 21କୁ ଆମେ ଇଏ କରିଦେଇଛୁ ଏବଂ ଗୋଟିଏ ପାଇଲଟ ବି ଆମର ମିସିଂ ହଉଛି। ତାର ସତ୍ୟତା ଏକଦମ ଏସବୁ କ୍ଷେତ୍ରରେ ଯୁଦ୍ଧ ସମୟରେ ଠିକ କହିବା କଷ୍ଟ। ବେଳେ ବେଳେ ବହୁ ଲୋକ ଅତିରଞ୍ଜିତ କରନ୍ତି, ବେଳେ ବେଳେ ବହୁ କଥା ଲୁଚାନ୍ତି ମନୋବଳ ଇଏ କରିବା ପାଇଁ। ତେଣୁ ଏଗୁଡ଼ିକୁ ବର୍ତ୍ତମାନ ଆମେ ସଠିକ କିଛି ଗୋଟେ କହିପାରିବାନି ଯେ ଆମର କେତେ ଜଣ, ସେମାନେ କହୁଛନ୍ତି ଯେ ଆମର ପାଇଲଟକୁ ସେମାନେ କ୍ୟାପଚର କରିଛନ୍ତି। ଆମକୁ ସେଗୁଡ଼ିକ ସମୟ ଲାଗିବ।